ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପରିସରରେ ଗୋଷ୍ଠୀ ସ୍ତରୀୟ ପରାମର୍ଶ ଶିବିର କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ବୈଷୟିକ ଶିକ୍ଷା ମାଧ୍ୟମରେ ବାଳିକାମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ସରକାରଙ୍କ ଯେଉଁ ପ୍ରୟାସ ରହିଛି, ସେ ବିଷୟରେ ବାଳିକାମାନଙ୍କୁ ପରାମର୍ଶ ଦିଆଯାଇଥିଲା। ତା ସହିତ ବାଳିକାମାନେ କିଭଳି ଆତ୍ମନିର୍ଭରଶୀଳ, ସ୍ୱାବଲମ୍ବୀ ହୋଇପାରିବେ ଏବଂ ଯେଉଁ ଝିଅମାନେ ଦଶମ ଶ୍ରେଣୀ ଅଥବା କଲେଜ ପଢ଼ି ଘରେ କିଛି କାମ ନକରି ବସି ରହିଛନ୍ତି, ସେମାନଙ୍କୁ କିପରି ITI କଲେଜରେ ନାମ ଲେଖାଇ ବିଭିନ୍ନ ଧନ୍ଦାମୂଳକ କୋର୍ସରେ ବିନା ମୂଲ୍ୟରେ ଆଡ଼ମିସନ୍ ହୋଇପାରିବେ, ସେ ବିଷୟରେ ଉପସ୍ଥିତ ଥିବା ବ୍ଲକ ଉନ୍ନୟନ ଅଧିକାରୀ ଦେବାଶିଷ କର ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରାୟ 500 ଝିଅମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ବନିତା ନାୟକ, ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଉପେନ୍ଦ୍ର ଗଣ୍ଡ, ଡବ୍ଲୁ ଗଣ୍ଡ, ବ୍ଲକ ଉନ୍ନୟନ ଅଧିକାରୀ ଦେବାଶିଷ କର, ଜିଲ୍ଲା ଯୋଜନା ଅଧିକାରୀ ପ୍ରମୁଖ ମଞ୍ଚାସୀନ ଥିଲେ।
ଆଜି ଆମର ରାୟଗଡ଼ ବ୍ଲକରେ ଗୋଟିଏ ଗୋଷ୍ଠୀ ପରାମର୍ଶ ଶିବିର ଆୟୋଜନ ହୋଇଥିଲା। ସରକାରଙ୍କର ଯେଉଁ ଯୋଜନା ସବୁ ରହିଛି, ସେ ଯୋଜନାରେ ମହିଳାମାନଙ୍କର ଯୋଗଦାନ ପ୍ରାୟ କମ୍ ରହୁଛି। ସ୍ପେଶାଲି ମୁଁ କହିବି, ଯେତେବେଳେ ସ୍କିଲ୍ ଟ୍ରେନିଂ, ବୈଷୟିକ ଶିକ୍ଷା, ଏସବୁରେ ତାଙ୍କର ଯୋଗଦାନ କମ୍ ରହିଛି। ତେଣୁ ସେଥିପାଇଁ ସରକାରଙ୍କ ତରଫରୁ ଆଜି ଗୋଟେ ସ୍ପେଶାଲ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ଯେତେ ପ୍ରାୟ ଝିଅ ପିଲାମାନେ ଅଛନ୍ତି, ପ୍ରାୟ ମହିଳା ଅଛନ୍ତି, ସେମାନଙ୍କୁ ନିମନ୍ତ୍ରିତ କରାଯାଇଥିଲା। ତାଙ୍କୁ ବର୍ତ୍ତମାନ କାଉନସିଲିଂ ଦିଆଯିବ କି କ'ଣ ସେମାନେ ଟ୍ରେନିଂ ଫ୍ରେନିଂ ନେବେ, ଆଡ଼ମିସନ୍ ବି ନେବା କଥା। ଟେକ୍ନିକାଲ୍ ସ୍କୁଲ ଯେମିତି ITI ଅଛି, ଗଭର୍ଣ୍ଣମେଣ୍ଟ ଟେକ୍ନିକାଲ୍ ଅଛି, ଗୋଟେ ୱାର୍ଲଡ଼ ସ୍କିଲ୍ ସେଣ୍ଟର ଅଛି, ସେସବୁ ସେମାନେ ପ୍ରଥମେ ଟ୍ରେନିଂ ନେବା ପାଇଁ ବ୍ୟବସ୍ଥା ତାଙ୍କର କରାଯିବ। ତେଣୁ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଆଜି ଗୋଟେ କ୍ୟାମ୍ପ କରାହେଇଛି, ଡକା ହେଇଛି ସମସ୍ତଙ୍କୁ। ସେମାନେ ସମସ୍ତେ କ'ଣ କରିବେ, ଯେତେ ଆଠଟି ଖଣ୍ଡେ ଆମର ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଆସିଛନ୍ତି ବିଭିନ୍ନ ସଂସ୍ଥା ତରଫରୁ, ସେମାନେ ମନୋନୟନ କରିବେ କାହାକୁ କେଉଁ ଟ୍ରେନିଂ ଦିଆଯିବ। ତେଣୁ ଏଇଟା ଗାର୍ଲ ଚାଇଲ୍ଡ ବା ଓମେନ୍ମାନଙ୍କ ପାଇଁ ସ୍ପେଶାଲ କ୍ୟାମ୍ପ ଏଇଟା, ଯେହେତୁ ତାଙ୍କର ଭାଗିଦାରୀ ବା ତାଙ୍କର ସହଯୋଗଟା ସରକାରୀ ସ୍କିମ୍ରେ ବା ପାଠପଢ଼ାରେ, ଟେକ୍ନିକାଲ ଏଜୁକେସନରେ, ସ୍କିଲ୍ରେ କମ୍ ରହୁଛି। ତେଣୁ ସେଥିପାଇଁ ତାଙ୍କୁ ସ୍ପେଶାଲ ଭାବେ ଆମେ ଆଜି ତାଙ୍କୁ ନେଇଛୁ, ଆମେ ତାଙ୍କୁ ଟାର୍ଗେଟ୍ ଗ୍ରୁପରେ ରଖିଥିଲୁ, ଯାହାଦ୍ୱାରା କି କ୍ୟାମ୍ପଟା କରିଛୁ। ଆଉ ଆମେ ଭାବୁଛୁ, ଆଶା କରୁଛୁ ନିଶ୍ଚିତ ଭାବରେ କିଛି ନା କିଛି ଝିଅ, ବହୁତ କିଛି ଝିଅ ଆମର ଟ୍ରେନିଂ ବର୍ତ୍ତମାନ ଯିବେ ଆଉ ତାଙ୍କେ ସ୍ୱାବଲମ୍ବୀ ହେଇପାରିବେ ଆଗକୁ।
ଜିଲ୍ଲା ନିୟୋଜନ ଅଧିକାରୀ। ତ ଆଜିର ଏଇ ଯେଉଁ ଶିବିରରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମ ଯେଉଁ ଜିଲ୍ଲାରେ ଇନଷ୍ଟିଟ୍ୟୁସନ୍ ଗୁଡ଼ା ଅଛି, ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍, ITI, polytechnic, ସେଥିରେ ଝିଅମାନଙ୍କର ଆଡ଼ମିସନ୍ ବଢ଼ିବାର ଅଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅଛି କି ଆମେ ମିନିମମ୍ 33% ଝିଅଙ୍କର ଆଡ଼ମିସନ୍ କରିବାର ଅଛି ଏଭ୍ରି ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍। ତ ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍ ଆଉ ଗୋଟେ ଅଛି ଆମର ୱାର୍ଲଡ଼ ସ୍କିଲ୍ ସେଣ୍ଟର ଭୁବନେଶ୍ୱରରେ, ଯାହାକି ITI ଆଉ ଡିପ୍ଲୋମା ପାସ୍ କରିଥିବା ଛୁଆମାନେ ବି ଆଡ଼ମିସନ୍ ନେବେ ଏବଂ ସେମାନଙ୍କର ଚାକିରିରେ କିମ୍ବା ସ୍ୱାବଲମ୍ବୀ ହେଇପାରିବେ ସେମାନେ। ତା ଛଡ଼ା ଆମର ସର୍ଟ ଟର୍ମ ଟ୍ରେନିଂ ବି ବହୁତ ଗୁଡ଼ାଏ ଇନଷ୍ଟିଟ୍ୟୁସନ୍ ଅଛି, ଯେଉଁଥିରେ ପଞ୍ଚମ କ୍ଲାସ୍ରୁ ଆରମ୍ଭ କରି ତଦୁର୍ଦ୍ଧ୍ୱ ପିଲାମାନେ ଆଡ଼ମିସନ୍ ନେଇପାରିବେ, 18ରୁ 35 ବର୍ଷ ପିଲା। ସେମାନେ ସେଥିରେ ଟ୍ରେନିଂ ନେଲେ ନିଜେ ବି କିଛି ତାକୁ ୟୁଜ୍ କରି କରିପାରିବେ। ତା ଛଡ଼ା ଚାକିରି ବି ସେଥିରେ ଆମେ ପ୍ଲେସମେଣ୍ଟ ପ୍ରୋଭାଇଡ଼ କରୁଛୁ। ତ ଏଥିରେ ଆମର ଯେଉଁ ବେକାର ଯୁବକ ଯୁବତୀ ସବୁ ଅଛନ୍ତି ଆମ ବ୍ଲକ ତଥା ଜିଲ୍ଲାରେ, ସେମାନଙ୍କ ପାଇଁ ଏଇ ପ୍ରୋଗ୍ରାମ ଉଦ୍ଦିଷ୍ଟ। ତ ସେମାନେ ଏଇ ପ୍ରୋଗ୍ରାମର ସଦୁପଯୋଗ କରି ବିଭିନ୍ନ ଟ୍ରେନିଂ ଇନଷ୍ଟିଟ୍ୟୁସନ୍ ଆଡ଼ମିସନ୍ ନେଲେ ଏ ପ୍ରୋଗ୍ରାମଟି ସଫଳ ହେଇପାରିବ।
ଧନ୍ୟବାଦ।